କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ହାୟରପୁର ଗ୍ରାମର ସ୍ଥାନୀୟ ବାସିନ୍ଦା ଲୋକେ ଜଗନ୍ନାଥ ଷ୍ଟିଲ୍ କାରଖାନା ବିରୋଧରେ ଆନ୍ଦୋଳନ ନିମନ୍ତେ ପୁଣିଥରେ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ପୂର୍ବରୁ ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷ ଅନେକ ପ୍ରତିଶ୍ରୁତି ଦେଇ ହାୟରପୁର ଗ୍ରାମବାସୀଙ୍କୁ ଠକି ଚାଲିଥିବା ବେଳେ ଅଭିଯୋଗ କଲେ ସେମାନଙ୍କୁ ନେଇ ମିଥ୍ୟା ମାମଲାରେ ଫସାଇ ଦିଆଯାଉଥିବା ଅଭିଯୋଗ ହେଉଛି। କାରାଖେଣ୍ଡ୍ରା ଗ୍ରାମ ପଞ୍ଚାୟତର ଉଲିବୁରୁ ଗ୍ରାମରେ ଥିବା ଏହି ସ୍ପଞ୍ଜ କାରଖାନାଟି ପୂର୍ବରୁ ବିକେ ଷ୍ଟିଲ୍ କାରଖାନା ନାମରେ ପରିଚାଳିତ ହେଉଥିବା ବେଳେ 2012 ମସିହାରୁ ଆଲୁଆଲିଆ ଗ୍ରୁପ୍ ଏହାକୁ କିଣିବା ପରେ ଜଗନ୍ନାଥ ଷ୍ଟିଲ୍ କାରଖାନା ନାମରେ ପରିଚାଳିତ ହୋଇଛି। ତେବେ କମ୍ପାନୀ କର୍ତ୍ତୃପକ୍ଷ ସଂରକ୍ଷିତ ଜଙ୍ଗଲ ଜମି, ସରଳ ଆଦିବାସୀଙ୍କ ଜମି ଓ କରନଦୀର ଜଳକୁ ବ୍ୟବହାର ନିମନ୍ତେ ସ୍ଥାନୀୟ ଆଦିବାସୀଙ୍କୁ କାରଖାନାରେ ନିଯୁକ୍ତି, ସାମାଜିକ ଦାୟିତ୍ୱ ଯୋଜନା ମାଧ୍ୟମରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ମୌଳିକ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ହାୟରପୁର ଗ୍ରାମବାସୀଙ୍କୁ ଜଗନ୍ନାଥ ଷ୍ଟିଲ୍ କାରଖାନାରେ ନିଯୁକ୍ତି ମିଳିନଥିଲା ବେଳେ କୌଣସି ଅଭିଯୋଗ ନେଇ କମ୍ପାନୀ ଅଧିକାରୀଙ୍କ ପାଖକୁ ଗଲେ ଗ୍ରାମବାସୀଙ୍କୁ ଗାଳିଗୁଲଜ କରିବା ସହିତ ଧମକ ଚମକ ଦିଆଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଣୁ ଆସନ୍ତା 14 ତାରିଖ ହାୟରପୁର ଗ୍ରାମବାସୀ ଜଗନ୍ନାଥ ଷ୍ଟିଲ୍ କାରଖାନାର ମୁଖ୍ୟ ଫାଟକ ଓ ପମ୍ପ ହାଉସକୁ ବନ୍ଦ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ହୀରାମଣି ମୁଣ୍ଡା, ହାୟରପୁର ଗ୍ରାମର ୱାର୍ଡ଼ ମେମ୍ବର। ମୁଁ ମଝିରେ ଜ୍ୟୋତି କୁମାର, ଜ୍ୟୋତି ପାତ୍ରକୁ ଫୋନ୍ କରିକି କହିଥିଲି ଆମ୍ବୁଲାନ୍ସ ପାଇଁ, କିନ୍ତୁ ସେ ଆମ୍ବୁଲାନ୍ସ ଦେଲେନି। କିନ୍ତୁ କହିଲେ କି ତୁମକୁ କିଏ ଫୋନ୍ ନମ୍ବର ଦେଲା, ତୁମେ କାହା ଅନୁମତି ନେଇ ମୋ ପାଖକୁ ଫୋନ୍ କରିଛ ବୋଲିକି ଏମିତି ସବୁ କହିଲେ।
ଜ୍ୟୋତି ପାତ୍ର କିଏ?
ଜ୍ୟୋତି ପାତ୍ର ଏଇ ଜଗନ୍ନାଥ ଷ୍ଟିଲ୍ ପ୍ଲାଣ୍ଟ ତ ସେ ଜ୍ୟୋତି ପାତ୍ର, ତାକୁ ମୁଁ ଫୋନ୍ କରିଥିଲି ଆମ୍ବୁଲାନ୍ସ ପାଇଁ। ସେ ଆମ୍ବୁଲାନ୍ସକୁ ମୁଁ କହିଲି କି ଆମ୍ବୁଲାନ୍ସ ଦରକାର ଅଛି ଆମର, ଡେଲିଭରି ପେସେଣ୍ଟ ଗୋଟେ ମେଡ଼ିକାଲକୁ ନେବାର ଅଛି କହିଲି। ସେମାନେ କହିଲେ କି ତୁମକୁ କିଏ ଅନୁମତି ଦେଲା, ତୁମେ କାହା ଇଏରେ ତୁମେ ମୋ ପାଖକୁ ଫୋନ୍ କରିଛ ବୋଲିକି କହିଲେ।
ସାମ୍ବାଦିକ ସମ୍ମିଳନୀ।
ହାୟରପୁର ଠାରୁ 400 ମିଟରରେ ଜଗନ୍ନାଥ ଷ୍ଟିଲ୍ 2011-12ରେ ପ୍ଲାଣ୍ଟ ନିର୍ମାଣ କରିଛି। ତାପରେ ଆମର 2016 ମସିହା ଯେତେବେଳେ କାରଖାନା ପାଇଁ ପାଣି ନେଲେ, ସେ ସମୟରେ କାରଖାନାର ଅଧିକାରୀ ସାମନ୍ତ ଧଳ, ସତୀଶ ପ୍ରଧାନ, ରାଜେନ୍ଦ୍ର ସ୍ୱାଇଁ ଏ ତିନି ଜଣ ଆସିକିରି ଗୋଟେ ଗ୍ରାମସଭା, ପଲ୍ଲୀସଭା ହେଇଥିଲା। ସେଥିରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିଛି ପିଲାଙ୍କୁ ସ୍ଥାୟୀ ନିଯୁକ୍ତି ଦେବୁ, ଗାଁର ବିଭିନ୍ନ ରୁରାଲ୍ ଡେଭଲପମେଣ୍ଟ କାମ କରିବୁ, ଯାହାକି ରାସ୍ତା ମରାମତି, ରାସ୍ତାର ଲାଇଟ୍, ଶିକ୍ଷା, ସ୍ୱାସ୍ଥ୍ୟ, କ୍ଲବ୍ ଘର, ଆଉ ଯିଏ କୃଷି କାମ ପାଇଁ ଚାହୁଁଛି ତାର କୃଷି କାମରେ ସହଯୋଗ, ଏମିତି ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ କଲେ ନାହିଁ। କେବଳ ନିଯୁକ୍ତିରେ ଜଣେ ପିଲାକୁ ସ୍ଥାୟୀ ନିଯୁକ୍ତି ମିଳିଛି। ଯେଉଁ ବଡ଼ବିଲ ଅଞ୍ଚଳରେ ବାହାର ରାଜ୍ୟ ଲୋକ ରହୁଛନ୍ତି, ସେମାନଙ୍କୁ କଣ୍ଟ୍ରାକ୍ଟର କାମ ମିଳିଛି, ସ୍ଥାୟୀ ନିଯୁକ୍ତି ମିଳିଛି, ସବୁ କାମ ସେମାନେ କରୁଛନ୍ତି। ଆମକୁ ଯେତେବେଳେ ଆମେ ଅଭିଯୋଗ କରୁଛୁ, ଜଣାଉଛୁ ପ୍ରଶାସନ ଅଧିକାରୀକୁ, ତାପରେ ଆମକୁ ସେ କମ୍ପାନୀ ଦ୍ୱାରା ପ୍ରଶାସନ ଅଧିକାରୀକୁ ହାତ କରି ଧମକ ଦିଆଯାଉଛି, ଆଉ ବଡ଼ବିଲ ଅଞ୍ଚଳରେ ରହୁଥିବା ଲୋକଙ୍କ ଦ୍ୱାରା ମାଡ଼ ଦେବା ପାଇଁ ଧମକ ଦିଆଯାଉଛି। ଏମିତି କିଛି 2000 କି 2021 ମସିହା ଗୋଟେ ଘଟଣା ଘଟିଥିଲା କି ଯାହାକି ସେମାନେ ନିଜର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଧାରଣା ବସିଥିଲେ ପମ୍ପ ହାଉସ୍ରେ। ସେଥିରେ ପୋଲିସକୁ ଲଗାଇ କିଛି ଲୋକଙ୍କୁ ପୋଲିସ ଦ୍ୱାରା ଦମନ ଲୀଳା କରାଗଲା, ମାରପିଟ କରାଗଲା, ଯାହାକି ବେଆଇନ ଭାବରେ ନିର୍ଯାତନା ଦିଆଗଲା। ଆଉ ତାଙ୍କ ନାଁରେ କିଛି ଲୋକଙ୍କର କେସ୍ ବି ରୁଜ୍ ହେଇଛି, ଯାହାକି ନିରୀହ ଲୋକ, ଯେଉଁ ନିର୍ଦ୍ଦୋଷ ଲୋକମାନଙ୍କୁ ଉପରେ ଦମନ ଲୀଳା ଚଳେଇଛି କମ୍ପାନୀ। କମ୍ପାନୀର ମୁଖ୍ୟ ହେଉଛି ଜ୍ୟୋତିରଞ୍ଜନ ପାତ୍ର, ସତୀଶ ପ୍ରଧାନ, ଏଇମାନେ କି ଆଉ ଯେଉଁ କମ୍ପାନୀ ଅଧିକାରୀ, ଏମାନେ ସବୁବେଳେ ଆମର ଗ୍ରାମବାସୀଙ୍କୁ ସାବତ ପୁଅ ପରି ନିର୍ଯାତନା ଦେବାର ରାସ୍ତା ସବୁବେଳେ ନିର୍ମାଣ କରୁଛନ୍ତି। ଏଣୁ ଆମେ ଆସନ୍ତା ମଙ୍ଗଳବାର ଦିନ 14 ତାରିଖ ଦିନ ଗଣତାନ୍ତ୍ରିକ ଉପାୟରେ ପମ୍ପ ହାଉସ୍ ଆଉ କାରଖାନାର ମୁଖ୍ୟ ଫାଟକ ବନ୍ଦ କରିବୁ। ଆଉ ଯେବେ ତକ ଆମର ଦାବି ପୂରଣ ନ ହେବ, ଆମେ ବନ୍ଦରୁ ଓହରିବୁ ନାହିଁ। ଏହା ପୂର୍ବରୁ ଆମେ ଏମ୍ଡିକୁ ଜାନୁଆରୀ 4 ତାରିଖ ଦିନ ଲିଖିତ ଦେଇଥିଲୁ। ଆଉ ସେକେଣ୍ଡରେ ଆମେ ଚଳିତ ମାସ 7 ତାରିଖ ଦିନ ଉପଜିଲ୍ଲାପାଳ ଚମ୍ପୁଆକୁ ବି ଆମେ ବନ୍ଦ ପାଇଁ ଦେଇଛୁ। ଗଣତାନ୍ତ୍ରିକ ଉପାୟରେ ଆମର ବନ୍ଦ ରହିବ ଆସନ୍ତା 14 ତାରିଖ ଦିନ।
କେନ୍ଦୁଝର ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜୟ ଜୋରାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।